ବିମୁଦ୍ରାକରଣକୁ ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ କରିବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଲୋକ ହନ୍ତସନ୍ତ ହେଉଥିବାର ଅଭିଯୋଗ ନେଇ ଗାଁ ଗାଁକୁ ଯିବାକୁ ଯୋଜନା କରିଛି ଦଳ। ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସଭାପତି ଏବଂ ରାଜ୍ୟ ପଦାଧିକାରୀଙ୍କୁ ଡାକି ଦଳ ଆଜି ଏନେଇ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ନଥିଲେ ପ୍ରଭାରୀ ବିକେ ହରିପ୍ରସାଦ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଯାହା କଂଗ୍ରେସରେ ସମନ୍ୱୟ ଅଭାବ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି।
ମୋଦିଙ୍କ ବିମୁଦ୍ରାକରଣ ବିରୋଧରେ ଗାଁ ଗାଁରେ ଗର୍ଜିବ କଂଗ୍ରେସ। ଆଜି ଏଥିପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏଆଇସିସି ନିଯୁକ୍ତ କରିଥିବା 11 ଜଣ ସଂଯୋଜକ ଏଥିପାଇଁ ଅଣ୍ଟା ଭିଡ଼ିବେ। ପ୍ରତି 3ଟି ସାଂଗଠନିକ ଜିଲ୍ଲା ପାଇଁ ଦାୟିତ୍ୱରେ ରହିବେ ଜଣେ ଜଣେ ସଂଯୋଜକ। ବିମୁଦ୍ରାକରଣ ଯୋଗୁଁ ଲୋକ କିପରି ଅସୁବିଧାରେ ପଡୁଛନ୍ତି, ଗାଁରେ ସେ କଥା ପହଞ୍ଚାଇବେ କଂଗ୍ରେସ ନେତା। ଏହାବାଦ 9 ତାରିଖରେ ମହିଳା କଂଗ୍ରେସ ଭିନ୍ନ ଢଙ୍ଗରେ ଏହି ପ୍ରସଙ୍ଗରେ ଶୋଭାଯାତ୍ରା ବି କରିବ। 11 ତାରିଖରେ ସର୍ବଭାରତୀୟ ସ୍ତରରେ ଦଳ ଦିଲ୍ଲୀରେ କରୁଥିବା ବିକ୍ଷୋଭରେ ବି ଓଡ଼ିଶା ନେତା ସାମିଲ ହେବେ।
ମୋଦି ସରକାରର ଲୋକ ବିରୋଧୀ ନୀତି ବିରୁଦ୍ଧରେ ବିଜେଡି ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛନ୍ତି, ଏ ନୋଟବନ୍ଦୀକି ସମର୍ଥନ କରୁଛନ୍ତି, ଯେଉଁଥିରେ ସାଧାରଣ ଲୋକ ହନ୍ତସନ୍ତ, ସାଧାରଣ ଲୋକ କଲବଲ ହେଉଛନ୍ତି, ପ୍ରଭାବିତ ହେଇଛନ୍ତି। ଉଭୟଙ୍କ ବିରୁଦ୍ଧରେ, ବିଜେଡି ବିଜେପି ବିରୁଦ୍ଧରେ ଆନ୍ଦୋଳନ, ସାଧାରଣ ଲୋକଙ୍କର ଏ ସମସ୍ୟା, ସାଧାରଣ ଲୋକଙ୍କର ଏ ଆନ୍ଦୋଳନ, ସାଧାରଣ ଲୋକ ଏଥିରେ ପ୍ରଭାବିତ।
ଲୋକ ଅନୁଭବ କରୁଛନ୍ତି ଯେ ଆଗାମୀ ଦିନ ଭଲ ହେବ, ଏ ଭରସା ଓଡ଼ିଶାବାସୀଙ୍କର ତିଆରି ହେଇଛି। ସେଇଥିପାଇଁ କଷ୍ଟ ଥିବା ସତ୍ତ୍ୱେ ମଧ୍ୟ କୋଉଠି କୌଣସି ପ୍ରତିକ୍ରିୟା ନାହିଁ। କଂଗ୍ରେସର ଡାକରା ଯେ ପ୍ରକୃତରେ ଓଡ଼ିଶାବାସୀଙ୍କର ନବ୍ଜ କ'ଣ, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଏ କଥା ବୁଝିବାରେ କଂଗ୍ରେସ ବିଫଳ ହେଇଛି।
ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଖିବାକୁ ମିଳିନଥିଲା ପ୍ରଭାରୀ ବିକେ ହରିପ୍ରସାଦଙ୍କୁ। ସହପ୍ରଭାରୀ ଶୁଭଙ୍କର ସରକାର ଆସିଥିଲେ ବି ଛାତ୍ର କଂଗ୍ରେସର ବିରୋଧ ଭୟରେ ହରିପ୍ରସାଦ ଆସିନଥିବା କୁହାଯାଉଛି। ବିମୁଦ୍ରାକରଣ ପ୍ରସଙ୍ଗରେ ଏଆଇସିସି ରାଜ୍ୟ ନେତାଙ୍କୁ ନେଇ ଗଠନ କରିଥିବା ସଂଯୋଜକ ତାଲିକାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନାଁ ଥିଲେ ବି ସେ ବୈଠକକୁ ଆସିନଥିଲେ। 33ଟି ସାଂଗଠନିକ ଜିଲ୍ଲାରୁ 19 ଜଣ ଜିଲ୍ଲା ସଭାପତି ବୈଠକକୁ ଆସିଥିଲେ। ବିରୋଧୀ ଦଳ ନେତା ଓ ପ୍ରଭାରୀ ବୈଠକକୁ ନ ଆସିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମ।
ପ୍ରଭାରୀ ଯିଏ ଅଛନ୍ତି ଓଡ଼ିଶାର, କଂଗ୍ରେସ ଦଳକୁ ଏକତ୍ରିତ କରିବା ପାଇଁ ସଦାସର୍ବଦା ଚେଷ୍ଟିତ, ବାରମ୍ବାର କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ତାଙ୍କ ନିର୍ଦ୍ଦେଶରେ କଂଗ୍ରେସ କାର୍ଯ୍ୟକ୍ରମ କରୁଛି। ଆଜି ଇଏ କମିଟିରେ ବିରୋଧୀ ଦଳ ନେତା ନାହାନ୍ତି। ବିରୋଧୀ ଦଳ ନେତା ପିସି କମିଟିରେ ଅଛନ୍ତି, ସେ ପିସି କମିଟିରେ ଯୋଗଦାନ କରିବେ। ଏବଂ ବିରୋଧୀ ଦଳ ନେତାଙ୍କର ଆଜି କାର୍ଯ୍ୟକ୍ରମ ଅଛି ବଲାଙ୍ଗୀରରେ, ସେ ଆଜି ଏଠି ଯୋଗଦାନ କରିପାରୁନାହାନ୍ତି।
ପିସିସି ଓ ବିଧାୟକ ଦଳ ଭିତରେ ସମନ୍ୱୟ ଅଭାବକୁ ନେଇ କଂଗ୍ରେସରେ ଚର୍ଚ୍ଚା ଲାଗି ରହିଛି। ତେଣୁ ଏବେ ପ୍ରଶ୍ନ, ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ସମସ୍ତେ ଏକାଠି ହୋଇପାରିବେ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।